ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବା ପାଇଁ ବାଦଲ ଖଣ୍ଡ ସଂଗଠିତ ହେଉଛି। ତ ୟାରି ଭିତରେ କ୍ରମଶଃ ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହା ଆଗକୁ ଆହୁରି ଦେଖିବା କି ଘନୀଭୂତ ହେବ କି ନାହିଁ, ତାପରେ ପୁରା ପାଣିପାଗ ବିଭାଗ ନଜର ରଖିଛି। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଅବପାତ ପଣ୍ଡିଚେରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି କି ଏହି ସିଷ୍ଟମର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଆସନ୍ତା 26 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। 26 ତାରିଖ ପରେ ଦିନର ତାପମାତ୍ରା କମିବ ଆଉ ଶୀତ ବଢ଼ିବ ବୋଲି କହିଛନ୍ତି।
23 ତାରିଖ ସୁଦ୍ଧା ସାଉଥ ଇଷ୍ଟ ବଙ୍ଗୋପସାଗରରେ, ଯେଉଁଟାକି ଫର୍ଦର ମୁଭ୍ ହେବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଆଉ ସେଇଟା ଆମେ କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛୁ। ମୋଷ୍ଟଲି ତାର ଇମ୍ପାକ୍ଟ ଆମର ତାମିଲନାଡ଼ୁ କି ଶ୍ରୀଲଙ୍କା ପାଖାପାଖି ରହିବ ତାର ଇମ୍ପାକ୍ଟ। ଆମର ଓଡ଼ିଶାକୁ ଯଦି ଦେଖିବା, ଆଗାମୀ 5 ଦିନ ଭିତରେ ବର୍ଷା ପବନ କିଛି ହେବାର ସମ୍ଭାବନା ନାହିଁ, କିନ୍ତୁ ସିଷ୍ଟମ ତାପରେ ୱିକ୍ ବି ହେଇଯାଇପାରେ। ଆମର 27 ତାରିଖ 28 ତାରିଖ ଆଡ଼କୁ ହୁଏତ କୋଷ୍ଟାଲ ଏରିଆରେ କିଛି କିଛି ଜାଗାରେ ପାର୍ଟଲି କ୍ଲାଉଡି ସ୍କାଏ ରହିବାର ସମ୍ଭାବନା ରହିଛି, ଆଉ କାଁ ଭାଁ ଜାଗାରେ କି ଗୋଟେ ଦୁଇଟା ଜାଗାରେ ହାଲକା ବର୍ଷା ବି ହେଇପାରେ। ସେଟା ହେଉଛି 27 ତାରିଖ ଆଉ 28 ତାରିଖ, ମୋଷ୍ଟଲି 28 ତାରିଖ ହେବାର ସମ୍ଭାବନା ରହିଛି। ଏୟାର ସର୍କୁଲେସନ୍ ଅଛି, ତାପରେ ଲୋ ପ୍ରେସର ଡିପ୍ରେସନ୍ ହେଇପାରେ। ତାର ଡାଇରେକ୍ଟ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ ବିଶେଷ କିଛି ନାହିଁ, କିନ୍ତୁ 27 28 ତାରିଖ ଆଡ଼କୁ ଆମେ ଏକ୍ସପେକ୍ଟ କରୁଛୁ କି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଇପାରେ।
ଆପଣ ଶୁଣୁଥିଲେ ମନୋରମା ମହାନ୍ତି, ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଥିଲେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ 27 28 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହୋଇପାରେ। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯଦିଓ ସିଧାସଳଖ ଓଡ଼ିଶା ଉପରେ ଏହି ସିଷ୍ଟମର କୌଣସି ଇମ୍ପାକ୍ଟ ପଡ଼ିବନି, କିନ୍ତୁ ପାଗରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଏ ଦିଗରେ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି ନିରୁପମା?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଗୋଟିଏ ବାତ୍ୟା ସମ୍ଭାବନା ଦେଖିବାକୁ ମିଳୁଛି ବଙ୍ଗୋପସାଗରରେ, ତାହାର ସିଧାସଳଖ କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଆଜି ସୂଚନା ଦେଇଛନ୍ତି। ଯଦିଓ ଆମେ କହିପାରିବା ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ଆଚ୍ଛାଦିତ ହେଉଛି ବାଦଲ ଖଣ୍ଡ, ଅର୍ଥାତ୍ ଏହାକୁ ଘନୀଭୂତ କରିବା ପାଇଁ ବାଦଲ ଖଣ୍ଡ ଗୁଡ଼ିକ ସହାୟକ ହେବ ବୋଲି ଆମେ ମଧ୍ୟ ପୂର୍ବରୁ ଜାଣିଛେ। ଯାହା କାରକ ଗୁଡ଼ିକ ରହିଛି ଗୋଟିଏ ସିଷ୍ଟମକୁ ଅଧିକ ଅଧିକ ସଂଗଠିତ କରିବା ପାଇଁ, ସେଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଏହା ଆସନ୍ତାକାଲି ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ତାହା ଆସନ୍ତାକାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ତେବେ ଅବପାତ କ୍ଷେତ୍ରରେ ପରିଣତ ହେବା ପରେ ଏହା କେଉଁ ଦିଗରେ ଗତି କରିବ ତାହା ଏବେ ବି ସ୍ପଷ୍ଟ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା ଯୋଉ ପୂର୍ବାନୁମାନ କରିଛି ଯେ ଏହା ଅବପାତ କ୍ଷେତ୍ରରୁ ଅଧିକ ସଂଗଠିତ ହେବାର, ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଉପରେ ନଜର ରଖିଛି। କିନ୍ତୁ ଏହା ବିଶେଷ କରି ଶ୍ରୀଲଙ୍କାରୁ ପଣ୍ଡିଚେରୀ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ରାଜ୍ୟବାସୀ ବାତ୍ୟାକୁ ନେଇ କୌଣସି ପ୍ରକାରେ ଆତଙ୍କିତ ହୁଅନ୍ତୁ ନାହିଁ। ଆମେ କହିବା ଏଠି ଆତଙ୍କିତ କାହିଁକି ହେଉଛନ୍ତି ବା ଲୋକେ କାହିଁକି ଡରୁଛନ୍ତି? ବିଶେଷ କରି ଆମେ ଯଦି ଦେଖିବା, ବର୍ତ୍ତମାନ ଧାନ ମଣ୍ଡିରେ ଯେଉଁଭଳି ଭାବରେ ଧାନ ରଖା ହୋଇଛି, ଚାଷୀମାନଙ୍କ ଭିତରେ ଗୋଟେ ଭୟ ରହିଛି, ଯଦି ବର୍ଷା ହୁଏ, ବାତ୍ୟା ଆସେ, ତେବେ ଧାନ ଗୁଡ଼ିକ ନଷ୍ଟ ହୋଇଯିବ, ଗଜା ହୋଇଯିବ। ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବର୍ତ୍ତମାନ ଆମେ ଯଦି କହିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାରେ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ସିଧାସଳଖ କହିଛି। କିନ୍ତୁ 26 ତାରିଖ ଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। 26ରୁ 28 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଯଦି ଆମେ କହିବା ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ। ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦିନରେ ମଧ୍ୟ ଶୀତ ଅନୁଭୂତ ହେବ, କାରଣ 26 ତାରିଖ ବେଳକୁ ରାଜ୍ୟ ଉପରେ ଗୋଟିଏ ଲାଇନ ଦେଖିବାକୁ ମିଳିବ, ଯୋଉ ଟ୍ରପ୍ ଲାଇନର ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଶେଷ କରି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଏବଂ ତାପମାତ୍ରା।
କିନ୍ତୁ ନିଶ୍ଚିତ ଭାବରେ ନିରୁପମା, ଆମେ ମଧ୍ୟ ଦର୍ଶକଙ୍କୁ କହୁଛୁ, ଯେତେବେଳେ ଲଘୁଚାପ ଡରାଇଲାଣି, ବାତ୍ୟା ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ବଡ଼ କଥା ହେଉଛି କି ଓଡ଼ିଶା ଉପରେ କୌଣସି ସିଷ୍ଟମର କୌଣସି ପ୍ରଭାବ ପଡ଼ିବ ନାହିଁ, ସ୍ପଷ୍ଟ ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ପୁରା ପାଣି ସ୍ଥିତି ଉପରେ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଯଦିଓ ଓଡ଼ିଶା ଉପରେ ଆର କିଛି ଇମ୍ପାକ୍ଟ ନ ପଡ଼ିପାରେ, କିନ୍ତୁ ଯେଉଁ କଥା କହିଥିଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା, ବର୍ଷା ହୁଏତ ହାଲକା ବର୍ଷା ହୋଇପାରେ। ତ ଓଡ଼ିଶା ପାଣିପାଗରେ କିଛି ପରିବର୍ତ୍ତନ ଦେଖାଦେଇପାରେ କି, ଶୀତ ବଢ଼ିପାରେ କି ନିରୁପମା?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଥିଲି ଯେ ବାତ୍ୟାର ଆମେ ଯଦି କହିବା ଯୋଉ ସମ୍ଭାବ୍ୟ ବାତ୍ୟା କଥା କହୁଛି, କାରଣ ଆଇଏମଡି ଏବେ ସୁଦ୍ଧା ମଧ୍ୟ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ କରିନାହିଁ। ଅବା ଅବପାତ ହେବ ଏବଂ ଅବପାତରୁ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ବୋଧହୁଏ ଏହା ଗଭୀର ଅବପାତ ହୋଇ ମଧ୍ୟ ଉପକୂଳକୁ ଅତିକ୍ରମ କରିପାରେ ବା ତାଠାରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଆମେ ଯଦି କହିବା 26 ତାରିଖ ଠାରୁ ଯେଉଁଭଳି ଭାବରେ କହୁଥିଲି ଓଡ଼ିଶା ଉପରେ ଗୋଟିଏ ଟ୍ରପ୍ ଲାଇନ ରହିବ, ଟ୍ରପ୍ ଲାଇନର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ, ଦିନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। ତେଣୁ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ। ଦିନରେ ରାତି ଅପେକ୍ଷା ଦିନରେ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେଣୁ 26 ତାରିଖ ପରେ ଚାଷୀମାନେ ଅଧିକ ସତର୍କ ହେବା ଦରକାର। ଯେଉଁମାନଙ୍କର ମଣ୍ଡିରେ ବର୍ତ୍ତମାନ ଧାନ ରହିଛି, 26 ତାରିଖ ପରେ ବା 26 ତାରିଖ ଠାରୁ ସେମାନେ କିଭଳି ଭାବରେ ତାକୁ ସୁରକ୍ଷିତ ରଖିବେ, ଚାଷବାସ କିଭଳି ସୁରକ୍ଷିତ ରହିବ ତା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ହାତରେ ବର୍ତ୍ତମାନ ଏବେ ବି 4 ଦିନର ସମୟ ରହିଛି, କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଭଳି ସ୍ଥିତି କୌଣସି ପ୍ରକାର ଦେଖିବାକୁ ମିଳିବ ନାହିଁ ବା ବର୍ଷାକୁ ନେଇ ଚାଷୀମାନେ ଆତଙ୍କିତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବାରମ୍ବାର କୁହାଯାଉଛି। ଯଦିଓ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହିଛି, ତାହା ଅଧିକ ସଂଗଠିତ ହେବ, କିନ୍ତୁ ପଣ୍ଡିଚେରୀ ବା ଶ୍ରୀଲଙ୍କା ଉପକୂଳରୁ ପଣ୍ଡିଚେରୀ ଉପକୂଳକୁ ଏହା ଅଧିକ ପ୍ରଭାବିତ କରିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଯଦିଓ ଓଡ଼ିଶା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ତ ବଡ଼ କଥା ହେଉଛି କି ଯେତେବେଳେ ସାଧାରଣତଃ ଅକ୍ଟୋବର ନଭେମ୍ବର ଏଇ ମାସରେ ଯେତେବେଳେ ସିଷ୍ଟମ ଆସେ, ତାର ପ୍ରଭାବ କେମିତି ରହିଥାଏ?
ଦେଖନ୍ତୁ, ଅକ୍ଟୋବର ମାସ ଗୋଟେ ଆମେ କହିବା ବାତ୍ୟା ପ୍ରବଣ ଋତୁ। ନଭେମ୍ବର ମାସରେ ବି ଯୋଉ ସିଷ୍ଟମ ବଙ୍ଗୋପସାଗରରେ ଆସେ ତା ମଧ୍ୟ ଅଧିକ ଆମେ ଯଦି କହିବା ସଂଗଠିତ ହୋଇଥାଏ। ବର୍ତ୍ତମାନ ମଧ୍ୟ ଏହାକୁ ସଂଗଠିତ କରିବା ପାଇଁ, ଘନୀଭୂତ କରିବା ପାଇଁ କାରକ ଗୁଡ଼ିକ ମହଜୁଦ ରହିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଓଡ଼ିଶା ଉପରକୁ କାହିଁକି ନଭେମ୍ବର ମାସରେ ବିଶେଷ କରି ବାତ୍ୟା ମୁହାଁଇ ନଥାଏ? କାରଣ ଆମେ ଯଦି କହିବା ଉତ୍ତର ଦିଗରୁ ପବନ ରହିଥାଏ, ଯୋଉଟା କି ଆମେ କହିପାରିବା ଶୁଷ୍କ ବାୟୁ ଉତ୍ତର ଦିଗରୁ ରହିଥାଏ, ଯାହା ଶୀତ ରାଜ୍ୟରେ ବୃଦ୍ଧି କରାଇଥାଏ ଏବଂ ସେଇ ଶୀତ ଫଳରେ ମଧ୍ୟ ଆମେ କହିବା ସେଇ ପବନ ଫଳରେ ମଧ୍ୟ ବାତ୍ୟା ଅଧିକ ଆଗକୁ ମୁହାଁଇ ପାରିନଥାଏ। ଅନ୍ୟପକ୍ଷେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଏଇଭଳି ଅନେକ କାରଣ ରହିଛି ଯେତେବେଳୁ ସାଧାରଣତଃ ନଭେମ୍ବର ମାସରେ ଆମେ ଯଦି ଦେଖିବା ବିଶେଷ କରି ଓଡ଼ିଶା ମୁହାଁ ହୋଇନଥାଏ।
ଯେହେତୁ ନିକଟରେ ବାତ୍ୟା ଦାନା ଯାଇଛି, ଯାହାକୁ ନେଇକି ବାତ୍ୟା ବଙ୍ଗୋପସାଗରରେ ଯେତେବେଳେ ସିଷ୍ଟମ କଥା ଲୋକମାନେ ଶୁଣୁଛନ୍ତି, ହୁଏତ ଆଶଙ୍କାର ଭିତରେ ରହୁଛନ୍ତି, ପ୍ରକୃତରେ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି ତ? କିନ୍ତୁ ଆମେ ମଧ୍ୟ ସେଇ ଦର୍ଶକମାନଙ୍କୁ କହୁଛୁ, ଓଡ଼ିଶା ଉପରେ ଆର ସିଷ୍ଟମର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଏବଂ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଧନ୍ୟବାଦ ନିରୁପମା।